ଭାରତ ଚୀନ ସୀମାରୁ ଓଡ଼ିଶା ପାଇଁ ଦୁଃଖଦ ଖବର ରହିଛି। ଶହୀଦ ହୋଇଛନ୍ତି ଦୁଇ ଓଡ଼ିଆ। ଜଣେ ଶହୀଦଙ୍କ ଘର କନ୍ଧମାଳ ଜିଲ୍ଲାର ରାଇକିଆରେ ଏବଂ ଅନ୍ୟ ଜଣେ ଶହୀଦଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିଓରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେବା ଖବର ମିଳିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା, ମା, ସାନ ଭାଇ ଓ ଭଉଣୀ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଛି। ସେହିପରି ରାଇରଙ୍ଗପୁର ଗଡ଼ ଚମ୍ପାବୁଦାର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ସେ ନାୟକ ସୁବେଦାର ଥିଲେ। ନନ୍ଦୁରାମ ଜୁନିୟର କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ତିନିଟି ଝିଅ ଅଛନ୍ତି। ତାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଏ ଖବର ଆସୁଛି ବର୍ଡରରୁ। ଭାରତ ଚୀନ ସୀମାରେ ଦୁଇ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର କନ୍ଧମାଳ ରାଇକିଆରେ ଏବଂ ନନ୍ଦୁରାମ ସୋରେନଙ୍କ ଘର ମୟୂରଭଞ୍ଜ ରାଇରଙ୍ଗପୁରରେ। ଆମ କନ୍ଧମାଳ ପ୍ରତିନିଧି ସୁନୀଲ ପଟ୍ଟନାୟକ ରହିଛନ୍ତି ସୂଚନା ପାଇଁ। ସୁନୀଲ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ ମନୋଜ, ଆମେ ଖବର ପାଇଲୁ ସକାଳୁ ସକାଳୁ, ଯୋଉଟା କି ଭାରତ ଆଉ ଚୀନ ସୀମାରେ କନ୍ଧମାଳ ଜିଲ୍ଲାର ଯୋଉ ରାଇକିଆ ବ୍ଲକ ରହିଛି, ରାଇକିଆ ବ୍ଲକର ଦଡଙ୍ଗିଆ ପଞ୍ଚାୟତର ବିୟରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେଇଯାଇଥିବାର ଖବର ପାଇଛନ୍ତି। ଗତକାଲି ରାତିରେ ତାଙ୍କ ପରିବାର ବର୍ଗ ଖବର ପାଇଥିଲେ। ଆଉ ଏ ଖବର ମିଳିବା ପରେ ପରେ ନିଶ୍ଚିତ ଭାବେ ସେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତା ସହିତ କନ୍ଧମାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଚନ୍ଦ୍ରକାନ୍ତଙ୍କ ପରିବାର ବି ସେ ଜଣେ ଏକମାତ୍ର ରୋଜଗାରିଆ ଥିଲେ। ଗତ 6 ବର୍ଷ ହେଲା ସେ ଏଇ ସେନାବାହିନୀରେ ଯୋଗ ଦେଇଥିଲେ 2014 ମସିହାରୁ ମନୋଜ। ଆଉ ତାଙ୍କର ଯୋଉ ମୃତ୍ୟୁ ଘଟିଲା, ଯୋଉ ଶହୀଦ ହେଇଗଲେ ସୀମାରେ, ସେଥିପାଇଁ ନିଶ୍ଚିତ ଭାବେ ଦୁଃଖର ଛାୟା ଖେଳି ଯାଇଛି ସେ ସମ୍ପୃକ୍ତ ଅଞ୍ଚଳରେ। ଆଉ ଆସନ୍ତା କାଲି 18 ତାରିଖ ଦିନ ହୁଏତ ତାଙ୍କର ମରଶରୀର ପହଞ୍ଚିବାର, ଗାଁରେ ପହଞ୍ଚିବାର ଖବର ଆସୁଛି ମନୋଜ।
ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ବାପା କରୁଣାକର ପ୍ରଧାନ ଅଛନ୍ତି, ଆଉ ତାଙ୍କର ମା ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି, ଅବିବାହିତ ଭଉଣୀ ଅଛନ୍ତି, ଆଉ ଛୋଟ ଭାଇ ଯିଏକି ଚତୁର୍ଥ ପଞ୍ଚମରେ ପଢୁଛି, 7-8 ବର୍ଷର ଭାଇ ବି ଅଛି ମନୋଜ। ଆଉ ସେ ହିଁ ଏକମାତ୍ର ରୋଜଗାର ଥିଲା। 6 ବର୍ଷ ହେଲା ସେ ସେନାବାହିନୀରେ ଯୋଗ ଦେଇଥିଲେ ଆଉ ପରିବାରକୁ ପୋଷୁଥିଲେ ବି, ପଇସା ପଠଉଥିଲେ ପ୍ରତି ମାସରେ। ଆଉ ସେ ଅବିବାହିତ ବି ଥିଲେ, ଯାହା ଖବର ଆସୁଛି ମନୋଜ। ଆଉ ତାଙ୍କର ଯୋଉ ହଠାତ୍ ଯୋଉ ଶହୀଦ ହେଇଗଲେ ଖବର ଆସିଲା, ଚୀନ ଆଉ ଭାରତ ସୀମାରେ ଯୋଉ ଲଦାଖର ଯୋଉ ଇଏ ଅଛି ଆପଣଙ୍କର ଗଲୱାନ ଘାଟିରେ ଯୋଉ ହେଲା ଚାଇନା ସେନା ଆଉ ଭାରତ ସେନା ମଧ୍ୟରେ, ସେଥିରେ ତାଙ୍କର ଶହୀଦ ହେଇଛନ୍ତି। ଯୋଉ ଓଡିଶାରେ 2 ଜଣ ଶହୀଦ ହେଇଛନ୍ତି, ସେଥି ଭିତରୁ କନ୍ଧମାଳର ରାଇକିଆ ଅଞ୍ଚଳ ଚନ୍ଦ୍ରକାନ୍ତ ରହିଛନ୍ତି ମନୋଜ।
ବିଲକୁଲ, ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କନ୍ଧମାଳରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘରେ ଶୋକର ଛାୟା, ସ୍ଥାନୀୟ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି। ଚନ୍ଦ୍ରକାନ୍ତ ପ୍ରଧାନ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିଓରପଙ୍ଗା ଗାଁର ଶହୀଦଙ୍କ ଖବର ମିଳିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଘରେ ବାପା, ମା, ସାନ ଭାଇ ଏବଂ ଭଉଣୀ ଅଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଥିଲେ ସେ। ସାରା ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛି। ସୁଜିତ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ରାଇରଙ୍ଗପୁର ପ୍ରତିନିଧି ସୂଚନା ପାଇଁ। ସୁଜିତ, ରାଇରଙ୍ଗପୁରର ଶହୀଦ ଗଡ଼ ଚମ୍ପାବୁଦା ଗାଁର ନନ୍ଦୁରାମ ସୋରେନ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ମନୋଜ, ଦେଖନ୍ତୁ, ଏଇ ଯୋଉ ପୂର୍ବ ଲଦାଖ ଗଲୱାନ ଉପତ୍ୟକାରେ ଯୋଉ ଗତକାଲି ରାତି ଯୋଉ ହେଇଛି ଭାରତ ଚୀନ ମୁହାଁମୁହିଁ ଘଟଣାରେ ରାଇରଙ୍ଗପୁର ଆମର ଜଣେ ଅଛନ୍ତି ଯୁବକ ନନ୍ଦୁରାମ ସୋରେନ ବୋଲି, ଯିଏ କାଲି ଶହୀଦ ହେଇଛନ୍ତି। ଏବଂ ତାଙ୍କ ଖବର ପାଇଲା ପରେ ବର୍ତ୍ତମାନ ବଡ ଚମ୍ପାବୁଦାରେ ତାଙ୍କ ଯୋଉ ଗାଁ, ପୈତୃକ ଗାଁରେ ଶୋକାକୁଳ ପରିବେଶ ହେଇଛି। ରାଇରଙ୍ଗପୁର ସହରରେ ମଧ୍ୟ ବେଶ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ 43 ବର୍ଷର ଯୁବକ ଥିଲେ, ତାଙ୍କର 3ଟି ଝିଅ ଅଛନ୍ତି, ସ୍ତ୍ରୀ ଅଛନ୍ତି। ଏବଂ ବଡ ଝିଅ ତାଙ୍କର ଏ ବର୍ଷ କ୍ଲାସ 9 ରୁ 10 ଯିବା କଥା, ଏବଂ ଆଉ ଗୋଟେ 10 ବର୍ଷ ଝିଅ, ଗୋଟେ ଛୋଟ 5 ବର୍ଷ ଝିଅଟେ ଅଛି। ତେବେ ଖବର ପାଇ ତାଙ୍କ ଘରେ ତ ଶୋକାକୁଳ ଅବସ୍ଥା ଅଛି, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଜଣାଯାଇନାହିଁ। ଘଟଣାକୁ ଲୁଚି ରଖିଛନ୍ତି, ଯେହେତୁ ସ୍ତ୍ରୀଙ୍କ କଣ ଦେହ ଭଲ ନଥିଲା, ତେଣୁ ତାଙ୍କ ଭାଇ ଭାଉଜ ତାଙ୍କ ପାଖରେ ଅଛନ୍ତି। ଏବଂ ବେଶ ପରିବେଶ ବହୁତ ଶୋକାକୁଳ ଅବସ୍ଥାରେ ଅଛି। ଏବଂ ସିଏ ଏକୁଟିଆ ଥିଲେ ତାଙ୍କର ଯିଏ ରୋଜଗାରିଆ ଭାବରେ, ଘରେ ତାଙ୍କର ଭାଇ ଅଛନ୍ତି। ସମସ୍ତଙ୍କର ବର୍ତ୍ତମାନ ପରିସ୍ଥିତି ଗାଁ ସାରାରେ ଅପେକ୍ଷା କରିଛନ୍ତି କେତେବେଳେ ମରଶରୀର ଆସିବ। ତେବେ ତାଙ୍କ ଯାହା ପରିବାର ଲୋକଙ୍କ ପାଖରୁ ଆମେ ପାଇଲୁ ସୂଚନା ଯେ ଆସନ୍ତାକାଲି ବିଳମ୍ବିତ ରାତିରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବାର ସମ୍ଭାବନା ଅଛି।
ବିଲକୁଲ ସୁଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର ଶହୀଦ ଯବାନଙ୍କର, ଯେ ଘରେ ଶୋକାକୁଳ ପରିବେଶ। ଯେଉଁମାନଙ୍କ ପାଇଁ ଆମେ ଏଠି ଶାନ୍ତିରେ ରହିପାରୁଛୁ, ଯେଉଁମାନଙ୍କ ପାଇଁ ଆମେ ରାତିରେ ଟିକେ ଶାନ୍ତିରେ ଠିକ୍ସେ ଶୋଇପାରୁଛୁ, ଯେଉଁମାନଙ୍କ ପାଇଁ ଆମେ ଆମର କାମ ସୁରୁଖୁରୁରେ କରିପାରୁଛୁ, ଯେଉଁମାନେ ଆମ ପାଇଁ ସେମାନଙ୍କର ଜୀବନକୁ ବାଜି ଲଗାଇ ସୀମାରେ ଜଗିଛନ୍ତି, ଦେଶ ମାତୃକାର ସେବା ପାଇଁ, ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଦୁଇ ଓଡ଼ିଆ ଯବାନ ବର୍ତ୍ତମାନ ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି। ସେମାନଙ୍କର ମର ଶରୀର ଆସନ୍ତାକାଲି ପହଞ୍ଚିବ, କିନ୍ତୁ ଏ ଖବର ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ କାନ୍ଦୁଛନ୍ତି ଏ ଦୁଇ ଯୋଗ୍ୟ ସନ୍ତାନଙ୍କୁ ହରାଇ ଏବଂ ଆମେ ଏ ଦୁଇ ଯୋଗ୍ୟ ସନ୍ତାନଙ୍କ ପାଇଁ ଗର୍ବିତ। ଓଡ଼ିଆ ଯବାନ ଭାରତ ଚୀନ ସୀମାରେ ଯେଭଳି ଭାବେ ସଂଘର୍ଷ ହୋଇଥିଲା ଭାରତ ଚୀନ ଯବାନଙ୍କ ମଧ୍ୟରେ, ଦୁଇ ଓଡ଼ିଆ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଜଣେ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଆଉ ଜଣେ ମୟୂରଭଞ୍ଜ ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ଦୁଇ ଜଣ ଦେଶ ପାଇଁ ଜୀବନ ଦେଇଛନ୍ତି।
ମହେନ୍ଦ୍ରନାଥ ମହାନ୍ତ, ମୁଁ 16 Bihar plus 154 infantry battalion TA ର ମୁଁ ସୁବେଦାର ମେଜର ଥିଲି। ମୁଁ ପୁରୁଣା ୟୁନିଟ୍ 16 ବିହାର। ଗତକାଲି ଯେଉଁ 15-16ର ଯେଉଁ କେସ୍ ହେଇଥିଲା, ଏଥିରେ 16 ବିହାର CO ସାହେବ ଯେଉଁ କର୍ଣ୍ଣେଲ ବି ସନ୍ତୋଷ ବାବୁ ସାହେବ ପ୍ଲସ୍ ଆମର ନାୟବ ସୁବେଦାର ନନ୍ଦୁରାମ ସୋରେନ ସାହେବ, ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ଶହୀଦ ହେଇଯାଇଛନ୍ତି। ଏ ଘଟଣା ଶୁଣିଲା ପରେ ମୁଁ ନିଜେ ତାଙ୍କ ଗାଁକୁ, ତାଙ୍କ ଘରକୁ ଆସିଛି। ପୁରା ଗାଁରେ ପୁରା ଶୋକାକୁଳ ପରିବେଶ ଅଛି। ଏହାକୁ ମୁଁ ଶୁଣିକି ଦେଖିକି ମୁଁ ଯାଉଛି।
ଆଜ୍ଞା, କୁହନ୍ତୁ।
ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନ ଦୁଇ ଓଡ଼ିଆ ଚୀନ ସହିତ ସୀମାରେ ସଂଘର୍ଷରେ ଜୀବନ ହାରିଛନ୍ତି। ଭାରତ ଚୀନ ସୀମାରେ ଯେଉଁ ଘଟଣା ଘଟିଛି, 20 ଜଣ ଯବାନ ଶହୀଦ ହୋଇଛନ୍ତି। 20 ଜଣ ଯବାନଙ୍କ ଭିତରେ ଏଇ ଦୁଇ ଜଣ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି। ସେମାନଙ୍କର ପାର୍ଥିବ ଶରୀର ଆସନ୍ତାକାଲି ରାତି ସୁଦ୍ଧା ଆସି ସେମାନଙ୍କର ଜନ୍ମମାଟିରେ ପହଞ୍ଚିବ। ସେଇଠି ହିଁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ନନ୍ଦୁରାମ ସୋରେନଙ୍କ ଘର ମୟୂରଭଞ୍ଜ ରାଇରଙ୍ଗପୁରରେ ଏବଂ ଚନ୍ଦ୍ରକାନ୍ତ ପ୍ରଧାନ, ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର କନ୍ଧମାଳ ରାଇକିଆରେ।
ସାନ ଭାଇ ଏ ଗତକାଲି ଶୁଣିଲି ଯେ ନନ୍ଦୁରାମ ସୋରେନ ଆମ ସାନ ଭାଇ ଶହୀଦ ହେଇଛନ୍ତି ଲଦାଖରେ ଶହୀଦ ହେଇଛନ୍ତି ଜାଣିପାଇଲୁ।
ତାଙ୍କ ପରିବାରରେ କିଏ ଅଛନ୍ତି?
ତାଙ୍କ ପରିବାରରେ ମିସେସ୍ ଅଛି ଆଉ ତିନି ଭଉଣୀ ଅଛନ୍ତି, ତିନିଟା ଛୁଆ।
ଝିଅ ତିନିଟା ଅଛନ୍ତି।